ଖଇରା ଥାନା ଅଧୀନ ରଇଁତିରା ଗ୍ରାମର ଜଣେ ମହିଳାଙ୍କ ଉପରେ ମରଣାତ୍ମକ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ରଇଁତିରା ଗ୍ରାମର ସୁଶାନ୍ତ ଦାସଙ୍କ ପତ୍ନୀ ଶକୁନ୍ତଳା ଦାସଙ୍କ ଉପରେ ମରଣାତ୍ମକ ଆକ୍ରମଣ ହୋଇଛି। ଶକୁନ୍ତଳା ଦାସ ରାତିରେ ଘର ବାହାରେ ବାସନ ମାଜୁଥିଲେ। ଏହି ସମୟରେ ହଠାତ୍ କେହି ଜଣେ ଦୁର୍ବୃତ୍ତ ଶକୁନ୍ତଳାଙ୍କ ମୁହଁକୁ ଜାବୁଡ଼ି ଧରି ତାଙ୍କ ଗଳାକୁ ଏକ ଧାରୁଆ ଅସ୍ତ୍ରରେ କାଟିବାକୁ ପ୍ରୟାସ କରିଥିଲେ। ଶକୁନ୍ତଳା ଜୋରରେ ଚିତ୍କାର କରି ନିଜ ଶାଶୁ ଶ୍ୱଶୁରଙ୍କୁ ଡାକ ଛାଡ଼ିବାରୁ ଦୁର୍ବୃତ୍ତ ଜଣକ ତାଙ୍କୁ ଛାଡ଼ି ପଳାଇ ଯାଇଥିଲା। ସଙ୍ଗେ ସଙ୍ଗେ ତାଙ୍କ ସ୍ୱାମୀ ସୁଶାନ୍ତ ଆସି ଶକୁନ୍ତଳାକୁ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଚିକିତ୍ସା କରାଇଥିଲେ। ସ୍ୱାମୀ ସୁଶାନ୍ତଙ୍କ କହିବା ଅନୁଯାୟୀ, କିଛି ଦିନ ତଳେ ଶକୁନ୍ତଳାଙ୍କ ଦିଅର ଭାଗବତ ଏକ କାଠ ଫାଳିଆରେ ବାଡ଼େଇ ହାତ ଆଖିକୁ ମାରି କ୍ଷତ ବିକ୍ଷତ କରିଥିଲେ। ଏହି ବିଷୟରେ ମଧ୍ୟ ଖଇରା ଥାନାରେ ସେ ଏକ ଲିଖିତ ଅଭିଯୋଗ କରିଥିଲେ। ହେଲେ ଦିଅର ଭାଗବତ ଲୁଚି କୁଆଡ଼େ ପଳାଇ ଯାଇଥିଲା। ଏ ବିଷୟରେ ଖଇରା ଥାନା ଆଇଆଇସି ଲୋପାମୁଦ୍ରା ନାୟକଙ୍କୁ ପଚାରିବାରେ ଆଜିର ଅଭିଯୋଗ ତାଙ୍କ ନିକଟରେ ହସ୍ତାନ୍ତରିତ ହୋଇନାହିଁ। ପୂର୍ବ ଅଭିଯୋଗ ଅନୁଯାୟୀ ଅଭିଯୁକ୍ତଙ୍କ ଘରେ 2-3 ଥର ରେଡ୍ କରିଥିଲେ ମଧ୍ୟ ଅଭିଯୁକ୍ତ ଫେରାର ହୋଇଯାଇଛି। ଆଜିର ଏହି ଘଟଣାର ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରାଯାଇଛି। ଖଇରାରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଶକୁନ୍ତଳା ଦାସ ମୋ ନାଁ।
କୋଉଠି ଘର?
ରଇଁତିରା। ଆଖିରେ ଜଣେ ମୋ ଦାଦା ପୁଅ, ଖୁର୍ତ୍ତାସୁର ପୁଅ ମାରିଥିଲେ।
କିଏ ମାରିଲା?
ଖୁର୍ତ୍ତାସୁରର ପୁଅ।
ତମକୁ ମାରିଲା? କ'ଣ ପାଇଁ? ପୂର୍ବ ଶତ୍ରୁତା ଥିଲା?
ପୂର୍ବ ଶତ୍ରୁତା ତ ଥିଲା। ସେ ଦିନେ ଏମିତି ମୁଁ 9ଟା ଟାଇମ୍ରେ ବାହାରକୁ ଆସିଥିନି ପରିସ୍ରା କରତେ। ସେ ଯେଉଁ ସେ ଯେମିତି ଚାଲି ମୋ ଆଡ଼ିକି ଗଲା, ମୁଁ ସିଆଡ଼ୁ ପଳେଇ ଆସିଥିନି। ମୋ ପଛ ଆଡ଼ୁ ମୋ କାନି ଧରିକି ଟାଣିଲା। ମୁଁ ଯେମିତି ମୋ ଦିଅର ନାଁ ଧରିକି ଡାକିଦେନି, ସେ ପଳେଇ ଆସିଲା। ସେଟାର ରାଗ ଥିଲା। ତାପରେ ସେଦିନ ଜଣେ ପଡ଼ୋଶୀ ଘର କୁକୁଡ଼ା ହଜିଯାଇଥିଲା। ସେ ଆସିକି କହିଲା, ଆମ କୁକୁଡ଼ା ଏଠି ଅଛି, ମାନେ ଯାହାର କୁକୁଡ଼ା ଥିବ ତାଙ୍କ ସହିତ ଯାଇଥିବ ଦେଖ। ତାଙ୍କର ଥିଲା କୁକୁଡ଼ା। ସେ ସେଇଟା ଡାଉଟ୍ କରିକି କହିଲା, ତୁ କ'ଣ ଏମିତି କହୁଛୁ, କ'ଣ ଆମ କୁକୁଡ଼ା ସାଙ୍ଗରେ ଆସିଥିଲା, ତୁ ଦେଖିଥିଲା କହିକି।
ଅଛି।
ଭାଗବତ ଦାସ।
କ'ଣ ବେକରେ କେମିତି କ'ଣ ହେଇଛି?
ଆଜି ଯାଇଥିନି ଏଇ 8:30 ଟାଇମ୍ର, ଖାଇକି ବାସନ ପକେଇକି ସେଇ ସାଇଡ଼କୁ ପରିସ୍ରା କରତେ ଯାଇଥିନି। ପରିସ୍ରା କରି ଉଠି ବୁଲି ପଡ଼ିଛି, ମୋ ମୁହଁକୁ କିଏ ମୁଠେଇ ଧରିନେଲା, ଦେଇକି ଏମିତି କରିଦେଲା।
ଆଖି କ'ଣ ହେଇଛି?
ଆଖି ସେ ମାଡ଼ ମାରିଥିଲା ସେଦିନ।
କେବେ ମାରିଥିଲା?
ଗୁରୁବାର ଦିନ।
ଗୁରୁବାର ଦିନ ମାରିଥିଲା। ଆଚ୍ଛା, କ'ଣ ମାନେ ଆଜି ଯୋଉ ବେକରେ ଯୋଉ ଦାଗ ପଡ଼ିଛି, କୋଉଥିରେ? ବ୍ଲେଡରେ ମାରିଛି ନା ଛୁରୀରେ ନା କୋଉଥିରେ?
ମୁଁ ଦେଖିନାହିଁ, ଅନ୍ଧାର ହେଇଥିଲା ନା, ମୋ ମୁହଁକୁ ଜାବୁଡ଼ି ଧରିଥିଲା, ମୁଁ ଦେଖିନାହିଁ, ତଳେ ପଡ଼ିଯାଇଥିଲି।
ମୋ ନାଁ ସୁଶାନ୍ତ କୁମାର ଦାସ।
ଏଇ ଯୋଉ ସ୍ତ୍ରୀ ଲୋକ ଆସିଛନ୍ତି, କ'ଣ ହେବେ ଆପଣ ତାଙ୍କର?
ମୋ ସ୍ତ୍ରୀ।
କ'ଣ ତାଙ୍କ ନାଁ?
ଶକୁନ୍ତଳା ଦାସ।
କ'ଣ ହେଇଛି ତାଙ୍କ ବେକରେ ଯୋଉ ଦାଗ ପଡ଼ିଛି, ତାଙ୍କ ଆଖିରେ ଯୋଉ କଳା ଦାଗ ପଡ଼ିଛି, କ'ଣ ହେଇଛି?
ଆଖିରେ ଯେଉଁ କଳା ଦାଗ ପଡ଼ିଛି, ସେଦିନ ସକାଳୁ ମୁଁ ଢଳେଇ କାମ କରେ ଆଉ ମୁଁ ମୋର ପଳେଇ ଯାଇଥିଲି କାମକୁ। କାମ କଲା ପରେ ସକାଳୁ ତାଙ୍କର କ'ଣ କୁକୁଡ଼ା କାର ହଜିଥିଲା ସାଇଡ଼୍ ଲୋକର। ସେ ପଚାରିବାରୁ ଇଏ କହିଲା, ଦେଖ କାହା କୁକୁଡ଼ା ସହିତ ପଳେଇଥିବ। ସେତିକି ଭିତରେ ସେ ଆସିକି କହିଲା, ତୁ କାହିଁ କହିଥିବ କାହା କୁକୁଡ଼ା ସହିତ ପଳେଇଥିବ, ଆମ କୁକୁଡ଼ା ସହିତ ଯାଇଥିଲା ଦେଖିଛୁ ନା? ଇଏ କହିଲା, ମୁଁ ତ ତୁମ କଥା କିଛି କହିନି ନା, କାହା କୁକୁଡ଼ା ସହିତ ଯାଇଥିବ ମୁଁ କେମିତି ଜାଣିବି? ସେତିକିରେ ସେ କ'ଣ କୁଦିକି ଆଇଲା, ଆସିକି କହିଛି ମାରିବା ପାଇଁ। ଇଏ ସେଠି କହୁଛି ତାକୁ ଯେ କହିଲା, ତୁ ଏମିତି ମାରିଲା ବାଲା ହେଇଛୁ, ମାରିକି ଦେଖିବୁ। ଏତିକି କହିଛି, ତାକୁ ମାରିଛି। ମାରିଲା ପରେ ଦୌଡ଼ିକି ପଳେଇ ଯେତେବେଳେ ପଛପଟୁ ଯାଇ ଗୁଇଁଠାଟେ ବସିଛି। ଗୁଇଁଠା ବସିଲା ପରେ ପଡ଼ିଗଲା ସେ ଚୁଲି ଉପରେ। ସେଠି କାଠ ଫଳିଆ ପଡ଼ିଥିଲା, ସେ କାଠ ଫଳିଆର ପିଟିଛି, ପ୍ଲସ୍ ଜୋତା ମାଡ଼ିଥିଲା, ଜୋତାରେ ବି ପିଟିଛି। ଆଉ ମୁଁ ଏ ବିଷୟରେ ବି ମୋ ସ୍ତ୍ରୀ ନାଁରେ ମୁଁ ଏଫଆଇଆର୍ ଦେଇଥିଲି। ମୋ ସ୍ତ୍ରୀକି ନେଇକି ଆସି ଏଫଆଇଆର୍ ଦେଇଥିଲି। ବଳିଆବାବୁ ଯେଉଁକି ବଳି ସାର୍ ଏଇ କେସ୍ ହ୍ୟାଣ୍ଡେଲ୍ କରୁଛନ୍ତି, ସେ ମାତ୍ର ଥରେ ମୋ ଘରକୁ ଯାଇଥିଲେ ରାତିରେ, ପାଇଲେନି। ମୋତେ କହିଲେ, ତୁମ ଖବର ଦେଲେ ଆମେ ଯେଉଁଠି ଥିବ ଆମେ ତାକୁ ଗିରଫ କରିବୁ। କିନ୍ତୁ ଯଦି ପୁଲିସ ନ ପାଉଛି, ଆମେ କୁଆଡ଼ୁ ତାଙ୍କ ପତା ପାଇବୁ?
ନା, ଆଜି ଯୋଉ ତାଙ୍କ ବେକରେ ଯୋଉ ଦାଗ ପଡ଼ିଛି, କେମିତି କ'ଣ ହେଇଛି?
ଆଜି ମୁଁ ବି କାମକୁ ପଳେଇଥିଲି। ଆଜି 2 ଦିନ ହେଲା ବସିଥିଲି, ବସି ଆଜି ପଳେଇ ଯାଇଥିଲି କାମକୁ। କାମରୁ ଆସିକି ମୋ ଛକ, ଆମର ଛକରେ ଟିକେ କଥା ହେଉଥିଲି ଲେବରଙ୍କ ସହିତ। ସେଇ ସମୟରେ ମୋତେ ଫୋନ୍ କଲେ ଯେ ଭାଇ, ତୁରନ୍ତ ଘରକୁ ଆ। ମୋ ସାନ ଭାଇ ଫୋନ୍ କଲା। ମାନେ ହେଇଛି କ'ଣ ନା, ଭାଉଜ ବେକରେ କିଏ ଗୋଟେ ଚାକୁ ଚଲେଇ ଦେଇଛି। ମୁଁ ପଚାରିବାରୁ କେମିତି ହେଇଛି ନା, ଟ୍ୟୁବୱେଲ୍ ପାଖକୁ ଯାଇଥିଲେ, ପରିସ୍ରା କରିକି ଫେରିକି ଆସିବା ସମୟରେ କି ତାଙ୍କ ପଛ ଆଡ଼ୁ କିଏ ମୁହଁକୁ ମୁଠେଇ ଧରିକି ବେକରେ ଇଏ ଚଲେଇ ଦେଇଛି। ଆଉ ସିଏ ଡାକି ପାରିନାହାନ୍ତି କାହାକୁ, ତଳେ ପଡ଼ିକି ହୁଁ ହେଉଥିଲେ। ସେଇ ସମୟରେ ବାପା ମା ସବୁ ଦୌଡ଼ିକି ଗଲେ ଯେତେବେଳେ, ମୋ ସ୍ତ୍ରୀ କହିବା ଅନୁସାରେ ସିଏ ଏଇ ବାଟେ ଦେଇ ଦୌଡ଼ିକି ପଳେଇଛି, କିନ୍ତୁ କିଏ ଯାଇଛି ଆମେ ଜାଣିପାରିଲୁନି।